କେନ୍ଦୁଝର ଜିଲ୍ଲା ଅଳତୀ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଚାଲିଥିବା 31ତମ ଗୋଲଡେନ୍ କପ ଟି 20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଆଲଫା ବ୍ରହ୍ମପୁରକୁ ହରାଇ ନିମପୁର କଟକ ଚମ୍ପିଆନ ହୋଇଛି। ଫାଇନାଲ ମ୍ୟାଚ୍ରେ ଆଲଫା ପ୍ରଥମେ ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା। ଫଳରେ ନିମପୁର କଟକ ବ୍ୟାଟିଂ କରି 29 ଓଭରରେ ସମସ୍ତ ୱିକେଟ୍ ହରାଇ 194 ରନ୍ ସଂଗ୍ରହ କରିପାରିଥିଲା। ଏହାର ଜବାବରେ ଆଲଫା ବ୍ରହ୍ମପୁର 29.3 ଓଭରରେ ସମସ୍ତ ୱିକେଟ୍ ହରାଇ 184 ରନ୍ କରି ପରାଜିତ ହୋଇଥିଲା। ଫଳରେ 10 ରନ୍ ବ୍ୟବଧାନରେ ନିମପୁର କଟକ ଫାଇନାଲ ମ୍ୟାଚ୍ ଜିତି ଚମ୍ପିଆନ ହୋଇଥିଲା।
ଆଜ୍ଞା, ଆଜି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ହଉଥିଲା, ତାର ଉଦଯାପନୀ ଦିବସ ଥିଲା, ଫାଇନାଲ ମ୍ୟାଚ୍। ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁଙ୍କ ସହିତ ଆସିଥିଲି ଏଠି। ମତେ ଭାରି ଖୁସି ଲାଗିଲା କି ଏତେ ମାତ୍ରାରେ ହଜାର ହଜାର ସଂଖ୍ୟାରେ ଆଜି ଯୁବପିଢ଼ି ଏବଂ ମା ମାଉସୀ ମାନେ ବି ସମସ୍ତେ ଆଜି ଆସି କ୍ରିକେଟ ଦେଖୁଥିଲେ। ଆଉ ଫାଇନାଲ ଟୁର୍ଣ୍ଣାମେଣ୍ଟ, ଫାଇନାଲ ମ୍ୟାଚଟା ବି ବହୁତ ଇଣ୍ଟରେଷ୍ଟିଂ ହେଇଥିଲା। ଖେଳାଳି ମନୋଭାବ ସମସ୍ତଙ୍କ ଭିତରେ ସବୁବେଳେ ରହିବା ଜରୁରୀ ଏବଂ ପରସ୍ପର ପ୍ରତି ଭଲ ପାଇବା, ପରସ୍ପର ପ୍ରତି ସମ୍ମାନ, ସ୍ନେହ, ଶ୍ରଦ୍ଧା ସବୁବେଳେ ରହିଲେ ସମାଜ ଗୋଟେ ସୁନ୍ଦର ସମାଜ ଆମେ ଗଠନ କରିପାରିବା। ଏବଂ ଯୁବକ ସମାଜ ଯେତେବେଳେ ଆଗକୁ ବଢ଼େ ଗୋଟେ ସୁନ୍ଦର ବାର୍ତ୍ତାକୁ ନେଇକି, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସମାଜ ଗଠନ ହେବାଟା ଥୟ।
ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସମ୍ପାଦକ ପ୍ରଦୀପ କୁମାର ବାରିକ ଏବଂ ସିନେ ତାରକା ଅନୁଭବ ମହାନ୍ତି, ସିନେ ଅଭିନେତ୍ରୀ ରିୟା ଦେବ ପ୍ରମୁଖ ଯୋଗଦାନ କରି ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଓଡ଼ିଶାର ଗ୍ରାମାଞ୍ଚଳରେ ଅନେକ ଗୁଡ଼ିଏ ଖେଳ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ବିଶେଷ କରି ଆଜିକାଲି ପିଲାମାନଙ୍କ ଭିତରେ କ୍ରିକେଟ ଖେଳ ପ୍ରତି ମାତ୍ରାଧିକ ଉତ୍ସାହ ଅଛି। ଗ୍ରାମାଞ୍ଚଳରେ ମଧ୍ୟ କ୍ରିକେଟ କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖିଛି, କିନ୍ତୁ ଆଜି ଅଳତୀ ସ୍ପୋର୍ଟସ କ୍ଲବ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମଟି କରାଗଲା, ମୋତେ ଲାଗୁଛି ସେ କେବଳ ଓଡ଼ିଶା କାହିଁକି, ଜାତୀୟ ସ୍ତରର ଯେକୌଣସି କାର୍ଯ୍ୟକ୍ରମ ସହିତ ତୁଳନୀୟ। ପଡ଼ିଆର ଅବସ୍ଥା ଅତ୍ୟନ୍ତ ଉନ୍ନତମାନର ଏବଂ ଖେଳାଳିମାନେ, ଖେଳ ପରିଚାଳନା କରୁଥିବା ବ୍ୟକ୍ତିମାନେ ଜାତୀୟ ସ୍ତରର ଖେଳାଳିମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଆଜି ମଧ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ଟି ଆମେ ଦେଖିଲେ। ଶେଷ ଓଭର ପର୍ଯ୍ୟନ୍ତ କିଏ ଜିତିବ, କିଏ ହାରିବ କହିବା କଷ୍ଟକର ଥିଲା। ସେ ଦୃଷ୍ଟିରୁ ଏଭଳି ଏକ ଉଚ୍ଚମାନର କାର୍ଯ୍ୟକ୍ରମ ଅଳତୀ ଭଳି ଗୋଟେ ଗ୍ରାମାଞ୍ଚଳରେ କରାଯାଇପାରୁଛି, ଏହା ଉଦ୍ୟୋକ୍ତା ବନ୍ଧୁମାନଙ୍କର ସାମର୍ଥ୍ୟ ଏବଂ ପ୍ରବଳ ଇଚ୍ଛା ଶକ୍ତିର ପରିଚୟ ଦେଉଛି। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। କେବଳ ଗୋଟିଏ ଅଭାବ ଅଛି, ଏଭଳି ଏକ ପଡ଼ିଆକୁ ଆନୁଷଙ୍ଗିକ ବ୍ୟବସ୍ଥା ଦ୍ୱାରା ଆହୁରି ସମୃଦ୍ଧ କଲେ ଖେଳର ମାନ ଆହୁରି ବଢ଼ିବ। ବିଶେଷ କରି ଦର୍ଶକମାନଙ୍କ ପାଇଁ ଏଠି କୌଣସି ସୁବିଧା ନାହିଁ, ଯାହାଫଳରେ ଅଯଥା ଭିଡ଼ ହେଉଛି, ଭିଡ଼ ନିୟନ୍ତ୍ରଣରେ ବେଳେବେଳେ ରହୁନାହିଁ। ତେଣୁ କର୍ତ୍ତୃପକ୍ଷଙ୍କୁ ଏବଂ ଖେଳାଳି, ଖେଳପ୍ରେମୀ ବନ୍ଧୁମାନଙ୍କୁ, ଯେଉଁ ସଜ୍ଜନ ବନ୍ଧୁମାନେ ଏଭଳି ଏକ କାର୍ଯ୍ୟକ୍ରମର ପୃଷ୍ଠପୋଷକତା କଲେ, ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସେମାନେ ଆଗେଇ ଆସିବେ, ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟିଏ ଉଚିତ ବ୍ୟବସ୍ଥା କରିବା ପାଇଁ ସହଯୋଗର ହାତ ବଢ଼ାଇବେ।
ଟୁର୍ଣ୍ଣାମେଣ୍ଟ ଆୟୋଜନରେ ସ୍ପୋର୍ଟସ୍ କ୍ଲବର ମାର୍ଗଦର୍ଶକ ଡକ୍ଟର ରତିକାନ୍ତ ବରାଳ, ମ୍ୟାନେଜର ମନ୍ମଥ କୁମାର ରାଉତ, କାର୍ଯ୍ୟନିର୍ବାହୀ ପ୍ରସନ୍ନ କୁମାର ନାୟକ, ଜିତେନ୍ଦ୍ର ଓଝା ଏବଂ ସମସ୍ତ ସକ୍ରିୟ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ହଜାର ହଜାର କ୍ରୀଡ଼ାପ୍ରେମୀ ଦର୍ଶକ ପଡ଼ିଆରେ ଚତୁଃପାର୍ଶ୍ୱ ରହି ମ୍ୟାଚ୍କୁ ଉପଭୋଗ କରିଥିଲେ।
31 ବର୍ଷ ହେଲାଣି ଚାଲିଲାଣି। ଏ ବର୍ଷ ବହୁତ ସୁନ୍ଦର ଆୟୋଜନ ହେଇଥିଲା ଏବଂ ଆପଣ ଦେଖୁଛନ୍ତି ବାହାର ବାହାର ଟିମ୍ ସବୁ ଷ୍ଟେଟ୍ ବାହାର ଅଛନ୍ତି। ଏବଂ ଆର ବର୍ଷ ଆମେ ସେ ଜାନୁଆରୀ 26 କି ନେବୁ ଏବଂ ଆହୁରି ଧମାକା ହବ। ପ୍ରୟାଗରାଜଠୁ ଆରମ୍ଭ କରି ରାଞ୍ଚି ପର୍ଯ୍ୟନ୍ତ ଟିମ୍ ଆର ବର୍ଷ ଏ ଜାଗାରେ ଖେଳିବ। ଆଜି ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନେତା, ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ରିୟା ଦେ ନାୟିକା ସମସ୍ତେ ଯୋଗ ଦେଇଥିଲେ। ଆପଣ ଦେଖୁଥିଲେ, ଦର୍ଶକ ବି ବହୁତ ଉଚ୍ଚ କୋଟିର ଥିଲେ, ଭରପୁର ଉପଭୋଗ କରୁଥିଲେ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।